ନମସ୍କାର, ଶ୍ରୀ ଅରବିନ୍ଦ ଛାତ୍ରାବାସ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଇତିହାସର ରାଜନୀତି ବିଜ୍ଞାନ 1ମ ପାଠ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଯାହାକି ନୂତନ ରାଜ୍ୟଗୁଡ଼ିକ କିପରି ଶ୍ରେଣୀଭୁକ୍ତ ହୋଇ ଅଞ୍ଚଳରେ ମାନ୍ୟତା ସବୁ ମିଳିଥିଲା, ଯେମିତି ଶ୍ରେଣୀଭୁକ୍ତ ହୋଇଥିଲା କ, ଖ, ଗ, ଘ ଏମିତି, ଆଉ କେଉଁ ଅଞ୍ଚଳ କେବେ ଭାରତ ଅଧୀନକୁ ଆସିଲା ତାହା ମଧ୍ୟ ଏଥିରେ ସାରାଂଶକୁ ଆମେ ଆଲୋଚନା କରିବା ପ୍ରଶ୍ନ ମାଧ୍ୟମରେ, ଯାହାକି ଏଥିରେ କେଉଁମାନେ ସଦସ୍ୟ ଥିଲେ ସେ କଥା ବି ଆଲୋଚନା ଏଥିରେ କରିବା। କ୍ୱେଶ୍ଚନକୁ ଆସିବା। ପ୍ରଥମ କ୍ୱେଶ୍ଚନ୍, ବର୍ତ୍ତମାନ ଆମ ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଦ୍ୱିତୀୟ ପ୍ରଶ୍ନ, କେବେ ଜାମ୍ମୁ ଓ କାଶ୍ମୀର ଭାଗ ହୋଇ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା? ଯାହାକି 9 ଅଗଷ୍ଟ 2019ରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ପରିଣତ ହୋଇ 31 ଅକ୍ଟୋବର 2019 ଦିନ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆତ୍ମପ୍ରକାଶ କଲା, ଯାହାକି ଜାମ୍ମୁ କାଶ୍ମୀର ଓ ଲଦାଖ। ସେହିପରି କେଉଁ ସମ୍ବିଧାନ ସଂଶୋଧନ ଅନୁଯାୟୀ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳରେ ମାନ୍ୟତା ପାଇଛି? 239 କ 69ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳରେ ମାନ୍ୟତା ମିଳିଛି। ନମ୍ବର 4 ପ୍ରଶ୍ନ, ରାଜ୍ୟ ପୁନର୍ଗଠନ ପ୍ରବାହମାନ 1950 ମସିହା ଅନୁସାରେ ଭାରତୀୟ ଅଞ୍ଚଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯାହା 4 ଭାଗରେ ବିଭକ୍ତ କରାଯାଇଛି, ଯଥା କ, ଖ, ଗ, ଘ ଶ୍ରେଣୀଭୁକ୍ତ ଅଞ୍ଚଳ ଭାବରେ ଭାଗ କରାଯାଇଛି। ଏହି କ, ଖ, ଗ, ଘ ଶ୍ରେଣୀରେ କେଉଁ ରାଜ୍ୟଗୁଡ଼ିକ ସମ୍ମିଳିତ ହୋଇଛନ୍ତି ଆଉ ଏଥିରେ ଶାସନ ମୁଖ୍ୟ କିଏ ରହିଛନ୍ତି, ଏଥିରେ ଆମେ ଆଲୋଚନା କରିବା ଏଇ ଟେବୁଲ ମାଧ୍ୟମରେ। ଯେମିତିକି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ ଏସବୁ ହେଲେ କ ଶ୍ରେଣୀଭୁକ୍ତ ଅଞ୍ଚଳ, ଯେଉଁଥିରେ ଶାସନ ପ୍ରମୁଖ ରହୁଥିଲେ ରାଜ୍ୟପାଳ। ସେମିତି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ଭାରତ, ମହୀଶୂର, ସରି ମଧ୍ୟ ଭାରତ, ମହୀଶୂର, ପାତିଆଲା, ପୂର୍ବ ପଞ୍ଜାବ ଏସବୁ କ ଶ୍ରେଣୀ ଖ ଶ୍ରେଣୀଭୁକ୍ତ ଅଞ୍ଚଳରେ ମାନ୍ୟତା ପାଇଛନ୍ତି, ଯାହାକି ସେଥିରେ ଥିଲେ ରାଜ୍ୟ ପ୍ରମୁଖ ବା ଶାସନ ମୁଖ୍ୟ କୁହାଯାଏ, ଯାହାକି ରାଜ୍ୟ ପ୍ରମୁଖ ଭାବରେ ତାଙ୍କୁ ମାନ୍ୟତା ମିଳିଥାଏ, ଯେଉଁଥିରେ କ ଶ୍ରେଣୀ ମାନେ ଖ ଶ୍ରେଣୀଭୁକ୍ତ ଅଞ୍ଚଳ। ସେମିତି ଗ ଶ୍ରେଣୀଭୁକ୍ତ ଅଞ୍ଚଳରେ ଯେମିତି ରହିଲା ଆଜମୀର, ଭୋପାଳ, ବିଳାସପୁର, କୁଚବିହାର, କୁର୍ଗ, ଇଏ ଗ ଶ୍ରେଣୀଭୁକ୍ତ ଅଞ୍ଚଳ, ଯେଉଁଥିରେ ଶାସନ ପ୍ରମୁଖ ରହିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଆଣ୍ଡାମାନ ନିକୋବର, ଯାହାକି ଘ ଶ୍ରେଣୀଭୁକ୍ତ ଅଞ୍ଚଳ, ସେଥିରେ ରହିବେ ଶାସନ ମୁଖ୍ୟ ଚିଫ୍ କମିଶନର। ଆସିବା ନେକ୍ସଟ କ୍ୱେଶ୍ଚନ୍, ଭାଷାଭିତ୍ତିକ ରାଜ୍ୟ ଗଠନ କେବେ ଆରମ୍ଭ ହେଲା? 1946 ମସିହା ପରଠାରୁ ଭାଷାଭିତ୍ତିକ ରାଜ୍ୟ ଗଠନ ଆରମ୍ଭ ହୋଇଥିଲା। ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ ହେଲା? 1948। ଏଥିରେ 3 ଜଣ ସଦସ୍ୟ ରହିଥିଲେ। ସେମାନେ ହେଲେ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା। ଏ 3 ଜଣ ଥିଲେ ମୁଖ୍ୟ ସଦସ୍ୟ, ଯାହାକି ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନର ମୁଖ୍ୟ ସଦସ୍ୟ। ପ୍ରଥମେ କେଉଁ ରାଜ୍ୟ ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସାମିଲ ହୋଇଥିଲା? ଆନ୍ଧ୍ରପ୍ରଦେଶ, ଯାହାକି 1953 ମସିହାରେ। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଲା ଓ ଏଥିରେ କେଉଁମାନେ ସଦସ୍ୟ ଥିଲେ? 1956 ମସିହାରେ ଏବଂ ଏଥିରେ ସଦସ୍ୟ ଥିଲେ ନ୍ୟାୟମୂର୍ତ୍ତି ଫଜଲ ଅଲି ଏବଂ ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଓ ରୁଦ୍ରନାଥ କୁଞ୍ଜର। କେବେ ଗୋଆ ପର୍ତ୍ତୁଗାଲ ଅଧୀନରୁ ସ୍ୱାଧୀନ ହୋଇଥିଲା? ଯାହାକି 1961 ମସିହାରେ ହୋଇଥିଲା। କେବେ ଓଡ଼ିଶା ଓଡ଼ିଶାରେ ପରିଣତ ହୋଇଥିଲା? 2011 ମସିହା। ଇଏ ଥିଲା ରାଜନୀତି ବିଜ୍ଞାନର ପ୍ରଥମ ବିଷୟର ସାରାଂଶର ପ୍ରଶ୍ନ। Thank you.